ମାଣବସା ଏବେ ସରିଗଲା ଆଉ ସରିଗଲାରେ ଏବେ ହେଇଗଲାଣି 6:30, 6:30, ମାତ୍ର 6:30 ହବ। ମୁଁ ଏଠି ଭୋଗ କରୁଛି, ଯେହେତୁ ମାନେ ଠାକୁରଙ୍କ ପାଇଁ ଚାଉଳରେ ହୁଏ, ମାନେ ସୁଜିରେ ହୁଏନି ପିଠା, ସେଥିପାଇଁ ଚାଉଳରେ ମୁଁ ଏଠି 10ଟା ମଣ୍ଡା କରିବି। ତାପରେ ବୁଢ଼ା ଚକୁଳି ହୁଏ। ବୁଢ଼ା ଚକୁଳି ଆପଣମାନେ ଜାଣିଛନ୍ତି କି ନାହିଁ ମୁଁ ଜାଣିନି, ହେଲେ ଆମର ଇଆଡ଼େ ବୁଢ଼ା ଚକୁଳି ହୁଏ। ଏଠି ମୋର ମାଣବସା ଗୀତଟା ବାଜୁଛି, ସେଥିପାଇଁ ମୁଁ ଆଉ ମୁଁ ଭଏସ୍ ମାନେ ଗୀତର ଇଏ ଦେଇନି, ଭଏସ୍ ଦେଉଛି, କାହିଁକି ନା ମାଣବସା ମୋର କପିରାଇଟ୍ ପଳେଇ ଆସିବ। ମୁଁ ସେଥିପାଇଁକି ଆଉ ଦେଲିନି, ଭଏସ୍ ଦେଉଛି, ସେଥିପାଇଁ ଭଏସ୍ ଦେଇନି। ଆପଣ ଦେଖିପାରିବେ ଏଠି ମୋର 10ଟା ମଣ୍ଡା କରିବି। ଆଉ ଏଠି ମୁଗ ପୁରରେ ଆଉ ନଡ଼ିଆ ପୁରରେ ଆଉ ବୁଢ଼ା ଚକୁଳି, ବୁଢ଼ା ଚକୁଳି ହିଁ ହେବ, ଏତିକି ହେବ। ଏ ଠାକୁରଙ୍କ ପାଇଁ ଭୋଗ ଲାଗିବ, ଏଇଟା ଅଲଗା ହୁଏ, ଏଇଟା ମୁଁ ସେଥିପାଇଁ ସକାଳୁ ସକାଳୁ କରିଦେଉଛି। ଆ ପରେ ବୋଉଙ୍କର ମୋର ସୁଜିରେ ହିଁ କରିବୁ। ଏଠି ମୁଁ 10ଟା କରିବି ବୋଲି, ଅଳ୍ପ କରିବି ବୋଲି ମୁଁ ଏକା କରିଦେଉଛି। ଚାଉଳ ଖାଲି ଚାଉଳ ଗୁଣ୍ଡରେ ହିଁ ଜନ୍ତିକିରି ହୁଏ, ଆଉ ସୁଜି ପଡ଼େନି। ସେଥିପାଇଁ ଠାକୁରଙ୍କ ପାଇଁ ଆଗ ଅଲଗା ହେଉଛି, ତାପରେ ଯାଇକରି ଚାଉଳରେ ମାନେ ସୁଜିରେ ହେବ। ଏଠି ଦେଖିନିଅନ୍ତୁ, ମୁଁ ଏଠି ମଣ୍ଡା ଛାଣୁଛି। ମଣ୍ଡା ପରେ ଅଥାର କରିବି। ଅଥାର ବି ସେମିତି 10ଟା କରିବି। ତାପରେ ବୁଢ଼ା ଚକୁଳି 5ଟା କରିବା କଥା, ମୁଁ ଅଳ୍ପ ଅଳ୍ପ ଦେଇକିରି 5ଟା ଗୋଟେ ପିଠା ହିଁ କରିଛି। ଆପଣ ଜାଣିପାରିବେ ଭଏସ୍ରୁ ମୋତେ ଦେହ ଭଲ ନାହିଁ, ଦେହ ଭଲ ନାହିଁ। ଆଉ ଆଉ ମୁଁ ଏଠି ମୋତେ ଥଣ୍ଡା, ଦେହ ଭଲ ନାହିଁ। ଆପଣ ଦେଖିପାରିବେ ମୋ ଦେହଟା ଭଲ ନାହିଁ, କାହିଁକିନା ଏଇଟା ମୁଁ ରବିବାରେ ଭଏସ୍ ଦେଉଛି, ରବିବାରେ ହିଁ ଭଏସ୍ ଦେଉଛି। ଆଉ ଏଇଟା ହିଁ ସୋମବାର ଦିନ ଏଇ ଭିଡ଼ିଓଟା ଯିବ, ଆପଣ ଦେଖିପାରିବେ। ଦେହ ଭଲ ନାହିଁ, ଏଇଠି ହିଁ ମୁଁ ଭିଡ଼ିଓ 2 ଦିନ ବନ୍ଦ ଥିଲା, ଏଇଟା ଦୁଇଟା ଏମିତି ଥିଲା ବୋଲି ଏକ୍ସଟ୍ରା ବ୍ଲଗ୍ ମୁଁ ସେଇଟା ଦେଇଦେଉଛି। ଚାଲନ୍ତୁ, ତାପରେ ବୋଉଙ୍କର ମୋର ସୁଜିରେ ହିଁ ପିଠା କରିବୁ। ଆପଣମାନେ କଣ୍ଟିନ୍ୟୁ କରନ୍ତୁ, ବ୍ଲଗ୍ କଣ୍ଟିନ୍ୟୁ କରନ୍ତୁ, ଜାଣିପାରିବେ।
ଆଡ଼େ କହୁଛି ପୁଅ ବାହାର କରିବି।
ଏଇଗୁଡ଼ା ଫିଟିବ କି କ'ଣ କଣ?
ଗୋଟିକିଆ ପକେଇ ଦେଖିବା, ନରମ ହେଇଯାଉଛି।
ସେଇଆ ବା କାଇଁ କଣ ହଉ ଥାଉ। ହଁ, ଏ କଥା ହେଇଯାଉଛି।
ଏଟା ମୋଟା ଇଏରେ କଣ ଯନ୍ତଣୀରେ।
ଛୋଟିଆରେ କରୁ କରୁ।
ଦେଖେ, ଏଇଗୁଡ଼ା ଦେଇଦେ।
ଭଲ।
ପିଠାକୁ ଦି ହାତରେ
ହାଡ଼ ପୁରା। ପିଠାକୁ ଦି ହାତରେ ନଗେଇବାକୁ।
ନମସ୍ତୁତେ ମହାମାୟେ ଶ୍ରୀପୀଠେ ସୁପୂଜିତେ, ଶଙ୍ଖଚକ୍ର ଗଦାହସ୍ତେ ମହାଲକ୍ଷ୍ମୀ ନମସ୍ତୁତେ।
ନମସ୍ତେ ଗରୁଡ଼ାରୂଢ଼େ କୋଳେଶୁରେ ଭୟଙ୍କରୀ ସର୍ବପାପ ହରେ ଦେବୀ ମହାଲକ୍ଷ୍ମୀ ନମସ୍ତୁତେ। ସର୍ବଗେ ସର୍ବଙ୍ଗେ ସର୍ବପରବେ ସର୍ବଦୁଷ୍ଟି ଭୟଙ୍କରୀ ସର୍ବଦୁଃଖେ ହରେ ଦେବୀ ମହାଲକ୍ଷ୍ମୀ ନମସ୍ତୁତେ। ସିଦ୍ଧି ବୁଦ୍ଧି ପ୍ରଦେ ଦେବୀ ଭକ୍ତି ମୁକ୍ତି ପ୍ରଦାୟନୀ ମନ୍ତ୍ରମୁକ୍ତି ସଦା ଦେବୀ ମହାଲକ୍ଷ୍ମୀ ନମସ୍ତୁତେ। ଆଦ୍ୟନ୍ତ ରହିତେ ଦେବା ଆଦ୍ୟଶକ୍ତେ ମାହେଶ୍ୱରୀ ଯୋଗେ ଯେ ଯୋଗେ ସମ୍ଭୂତେ ମହାଲକ୍ଷ୍ମୀ ନମସ୍ତୁତେ। ସ୍ଥୂଳ ସୂକ୍ଷ୍ମ ମହାରୁଦ୍ରେ ମହାଶକ୍ତି ମହୋଦରେ ମହାପାପ ହରେ ଦେବୀ ମହାଲକ୍ଷ୍ମୀ ନମସ୍ତୁତେ। ପଦ୍ମାସନ ସ୍ଥିତେ ଦେବୀ ପରମ ବ୍ରହ୍ମ ରୂପିଣୀ ପରମେଷ୍ଠି ଜଗନ୍ନାଥ ମହାଲକ୍ଷ୍ମୀ ନମସ୍ତୁତେ। ଶ୍ଵେତାମ୍ବର ଧରେ ଦେବୀ ନାନା ଅଳଙ୍କାର ଭୂଷିତେ ଜଗତ ସ୍ଥିତେ ମହାମାୟେ ମହାଲକ୍ଷ୍ମୀ ନମସ୍ତୁତେ। ମହାଲକ୍ଷ୍ମୀ ଟଙ୍କ ପଠତେ ଭକ୍ତି ମାନସ ସର୍ବସିଦ୍ଧି ମୁକ୍ତି ରାଜ୍ୟ ପ୍ରାପ୍ତି ସର୍ବଦଂ। ଏକକାଳଂ ପଠ ନିତ୍ୟଂ ମହାପାପ ବିନାଶନଂ ଦ୍ୱିକାଳ ପଠ ନିତ୍ୟଂ ଧନ ଧାନ୍ୟ ସମ୍ପାଦିତଂ ତ୍ରିକାଳଂ ପଠ ନିତ୍ୟଂ ମହାଶତ୍ରୁ ବିନାଶନଂ ମହାଲକ୍ଷ୍ମୀ ଭବେ ନିତ୍ୟଂ ପ୍ରସନ୍ନା ବରଦା ଶୁଭಂ। ଇତି ଇନ୍ଦ୍ରକୃତ୍ୟଂ ଶ୍ରୀ ମହାଲକ୍ଷ୍ମୀ ସ୍ତବ ସମ୍ପୂର୍ଣ୍ଣ। ନମସ୍ତେ କମଳା ମାଗୋ ସାଗର ଦୁଲଣୀ ନମସ୍ତେ ନମସ୍ତେ ଲକ୍ଷ୍ମୀ ବିଷ୍ଣୁଙ୍କ ଘରଣୀ। ନମସ୍ତେ କମଳା ମାଏ ଅତି ଦୟାବତୀ ସ୍ଥାବର ଜଙ୍ଗମ କୀଟ ଆଦି ପାଳୁ ନୀତି। ତୋର ଦୟା ବଳେ ମାଗୋ ଦରିଦ୍ର ଜନର ହୁଅଇ ଅଚଳ ବିତ ଜିଣଇ କୁବେର। ତୋର ଦ୍ରୋହୀ ମାନେ ମାଗୋ ଅନ୍ନ ନ ମିଳଇ ଯେତେ ଅରଜିଲେ କେବେ ପେଟ ନ ପୂରଇ। ତୋର ଚରିତ ମନ ଦେଇ ଯେ ଶୁଣଇ କିଅବା ଭକତି ଭାବେ ସର୍ବଦା ଗୁଣଇ। ତାହାର ଦରିଦ୍ରପଣ ଯାଏ ହର ହୋଇ ସର୍ବଦା ପ୍ରସନ୍ନତାକୁ ହେଉ ମହାମାଇ। ଏଣୁ ତୋ ଚରଣେ ମାଗୋ ଅଶେଷ ପ୍ରଣାମ କରୁଛି ପୁରା ବାରେ ମୋର ମନସ୍କାମ। ତୋ ଚରିତ କିଞ୍ଚିତେ ମୁଁ କରିବି ରଚନା ଜଗତ ଜନନୀ ବାରେ ଦିଅ ଦିବ୍ୟ ଗାନ।
ଫାଇନାଲି ବହୁତ ଟାଇମ୍ ପରେ ହିଁ ଭିଡ଼ିଓ ଷ୍ଟାର୍ଟ କରୁଛି, କାହିଁକିନା ଏବେ ହେଇଗଲାଣି 8:30।
ପିଲା ଆଇଲି ଆଉ ପିଲା ଆଇଲି, ବହୁ ମୋର ମୁଁ ଖାଇଲି।
କ'ଣ?
ପିଲା ଆଇଲି କଣ ଖାଇଲି।
ହଁ, ତାପରେ ହେଲା 8:30 ହେଲାଣି। 8:30ରେ ଆମର ଖାଇବା ପିଇବା ସରିଲାଣି। ଗୁନୁ ଏଇଠି ତାର କାଲିର ଗୁନୁର ପରୀକ୍ଷା ଅଛି। କାଲି ସକାଳୁ ଉଠିକି ଯିବ ସେ ପରୀକ୍ଷା। କାଲି ତାର ପରୀକ୍ଷା ଅଛି। ଆଉ ଗୋଟେ କଥା ହେଲା, ମୁଁ ଭିଡ଼ିଓ ହଁ ସନ୍ଧ୍ୟାବେଳେ ଯାଇ କରିଥିଲି, ମାନେ ମାଣ ଉଠେଇବା ଯାଏ। ମାଣ ଉଠେଇବାର ବଢ଼ିଆ, ବହୁତ ବଢ଼ିଆ ଭିଡ଼ିଓ ମାନେ ମୁଁ କହୁଛି କରିଛି। ସେ ମୋବାଇଲ କ'ଣ ହୁଏ, ମଝିରେ ମଝିରେ ଭିଡ଼ିଓ କଲାବେଳେ ଏମିତି ଷ୍ଟପ୍ ହେଇଯାଏ, ମଝିରେ ମଝିରେ ଭିଡ଼ିଓଟା ଷ୍ଟପ୍ ହେଇଯାଏ। ସେଥିପାଇଁ ଭିଡ଼ିଓ ପୁରା ଷ୍ଟପ୍ ହେଇଯାଇଛି। ଆଉ ଭିଡ଼ିଓଟା ଷ୍ଟପ୍ ହେଇଯାଇଛି, ମୁଁ ଜାଣିନି। ମୋବାଇଲଟା ଥୋଇଦିଏ, ମୁଁ ମୋର ମାଣ ଉଠେଇଲି। ମୁଁ ଭାବିଲି ଭିଡ଼ିଓ ହେଇଥିବ, ଯାହା କାଟିଦେବି, ବହୁତ ମିନିଟ୍ ଯେତିକି ହେଇଥିବ ମୁଁ କଟାକଟି କରିକି ଭିଡ଼ିଓଟା ଦେଇଦେବି। ତାପରେ ଦେଖିଲା ବେଳକୁ ଭିଡ଼ିଓଟା ପୁରା ଟୋଟାଲି ହେଇନି। ସନ୍ଧ୍ୟାବେଳଠୁ ମନଟା ବି ସେଇ ଯୋଗୁଁ ଟିକେ ଟିକେ ଦୁଃଖ ଅଛି, କାହିଁକିନା ଭିଡ଼ିଓ ଏତେ କଷ୍ଟରେ କରିଥିଲି। ମୁଁ ଭାବୁଛି ହେଉଛି ଭିଡ଼ିଓ, ତାପରେ ମୋର ମାଣ ଉଠେଇଲି। ମୁଁ ତ ମାଣ ବେଳେ ଆଉ ଗପି ପାରିବିନି, ଆଉ କରିଦେଇକିରି ମୁଁ ମୋର ମାଣ ଉଠେଇଲି। ଆଉ ଦେଖାଯାଉ ଆର ବର୍ଷକୁ। ଏ ବର୍ଷ ତ ଉଜିଆ ସରିଯାଇଛି ଆମର ବି, ଆର ପାଳି ଆଉ ବସିବନି। ଆର ପାଳି ଗୁରୁବାର ଅଛି, ପ୍ରାୟ ଲୋକ କରିବେ, ହେଲେ ଆମର ଆଉ ବସିବନି, ଆଉ ଉଜା ହେଇଯାଇଛି। ଆଉ ସବୁ କେଉଁ ଗାଁରେ କ'ଣ କରୁଥିବେ। ଆମର ଆଜି ଉଜେଇ ଦେଇଛୁ। ଆଉ ଆର ବର୍ଷ ଯଦି ବଞ୍ଚିଥିବି, ନିହାତି ଭାବେ ଆପଣମାନଙ୍କୁ ଦେଖେଇବି। ଆପଣମାନେ ମୋ ସାଙ୍ଗେ ରହିବେ, ନିହାତି ଭାବେ ଆପଣମାନେ ଦେଖିପାରିବେ ମୋ ଭିଡ଼ିଓ। ଆଉ ଯେହେତୁ ବର୍ଷେ 2 ବର୍ଷ ହେଲା ବସେଇଲି, ଏବେ ଜାଣିଗଲେଣି, ସବୁ କରିଦେଉଛି। ବୋଉ ଯାହା ଟିକେ ଟିକେ ଯେଉଁଠି ଯାହା ଭୁଲ କରୁଛି, ବୋଉ କହିଦେଉଛନ୍ତି, କରୁଛି। ମୋବାଇଲ ଏବେ ବନ୍ଦ ହେଇଗଲା ତାର। ଏଇ ମୋବାଇଲର ଏମିତି କ'ଣ ହେଉଛି, ବନ୍ଦ ହେଇଯାଉଛି। ଟାଇମ୍ ଆସି 8:30 ହେଲାଣି ଆଉ ଆମେ ଯିବୁ। ମୁଁ ଏବେ ଯିବି ଶୋଇବି, କାହିଁକିନା ଭୋର ଉଠିକି ପୁଅର ସ୍କୁଲ ଅଛି, ପରୀକ୍ଷା ଅଛି ଯେହେତୁ ମୋତେ ବେଳାବେଳି ଉଠିବାକୁ ପଡ଼ିବ। ଚାଲନ୍ତୁ, ଭିଡ଼ିଓଟା ଫାଷ୍ଟରୁ ଲାଷ୍ଟ ପର୍ଯ୍ୟନ୍ତ ଦେଖିବେ। ଭଲ ଲାଗିଲେ ଲାଇକ୍, ସେୟାର, କମେଣ୍ଟ ନିଶ୍ଚିତ ଭାବେ ଦେବେ ଆଉ ନିହାତି ସବସ୍କ୍ରାଇବ୍ ମଧ୍ୟ କରିଦେବେ। ସବସ୍କ୍ରାଇବ୍ ପାଖରେ ଗୋଟେ ବେଲ୍ ଆଇକନ୍ ଅଛି, ତାକୁ କ୍ଲିକ୍ କରିବେ। ମୋ ନୂଆ ନୂଆ ନୋଟିଫିକେସନ୍ ଆପଣମାନଙ୍କୁ ବହୁତ ଜଲ୍ଦି ପହଞ୍ଚିପାରିବ। ଚାଲନ୍ତୁ, ଭିଡ଼ିଓଟା ଫାଷ୍ଟ ଲାଷ୍ଟ ପର୍ଯ୍ୟନ୍ତ ନିହାତି ଭାବେ ଦେଖିବେ।
ମୋବାଇଲ ଦେଖା ତ ସରିନି।
ଚାଲନ୍ତୁ, ଏବେ ଶୋଇପଡ଼ିବା ସମସ୍ତେ। Bye bye, good night. ମୁଁ ଟିକେ କହିଲୁ, ଗୁଡ୍ ନାଇଟ୍ କହିଲୁ।
ହଁ।
ମୁଁ ଟିକେ କହିଲୁ ଗୁଡ୍ ନାଇଟ୍ କହିଲୁ।
କହିଲେ କହିଲେ।
ହାତ ହଲେଇଲୁ। କହିବୁନି ତ?